ଇଏ ହେଉଛନ୍ତି 2021 ବ୍ୟାଚ୍ର ଆଇଏଏସ୍ ଅଫିସର ଧୀମାନ ଚକମା। ଆମ ଦେଶର ସବୁଠାରୁ ବଡ଼ ସରକାରୀ ଚାକିରି, ସବୁଠାରୁ ମର୍ଯ୍ୟାଦା ସମ୍ପନ୍ନ ଚାକିରି ଏବଂ ସବୁଠାରୁ ପାୱାରଫୁଲ୍ ଚାକିରି। ସରକାର ଏମାନଙ୍କୁ ବହୁତ ସୁବିଧା ଦିଅନ୍ତି, ବହୁତ ଦରମା ଦିଅନ୍ତି ଓ ବହୁତ ପାୱାର ବି ଦିଅନ୍ତି କାର୍ଯ୍ୟପାଳିକା ଭାବେ ଦେଶରେ ଶାସନ ବ୍ୟବସ୍ଥା ଚଳାଇବା ପାଇଁ। କିନ୍ତୁ ଏମାନଙ୍କର ଲୋଭ ଏମିତି ବଢ଼ିଯାଏ ଯେ ଏମାନେ ଭୁଲିଯାଆନ୍ତି କେତେ ବଡ଼ ଆସନରେ ସେ ବସିଛନ୍ତି ଓ ତାଙ୍କର କର୍ତ୍ତବ୍ୟ କେତେ ବଡ଼। ଆଇଏଏସ୍ ଭାବରେ ମାତ୍ର 4 ବର୍ଷ ହେଲା ଚାକିରି ପାଇଥିଲେ ଏହି ୟଙ୍ଗ ଆଇଏଏସ୍ ଅଫିସର। ଆଉ ରବିବାର ଦିନ ଚକମା ଧରାପଡ଼ି ଯାଇଥିଲେ ଭିଜିଲାନ୍ସ ହାତରେ। ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ନେବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ଟଙ୍କା ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ ଆଇଏଏସ୍ ଅଫିସର। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ନେଉଥିବା ବେଳେ ଧରାପଡ଼ିଲେ। ଘରୁ ବାହାରିଲା ଆଉ 47 ଲକ୍ଷ ଟଙ୍କା। ଭିଜିଲାନ୍ସ ଅଧିକାରୀଙ୍କୁ ଟଙ୍କାର ହିସାବ ଦେଇପାରିଲେନି ଆଇଏଏସ୍ ଅଫିସର। ଇଏ ହେଉଛି ଆଇଏଏସ୍ ଅଫିସର ଅଧିକାରୀଙ୍କ ଘରୁ ମିଳିଥିବା ଟଙ୍କାର ଭିଜୁଆଲ। ଆପଣ ଅନୁମାନ କରନ୍ତୁ, କଳାହାଣ୍ଡି ଭଳି ଏକ ପଛୁଆ ଜିଲ୍ଲାର ଉନ୍ନତି ପାଇଁ ଦାୟିତ୍ୱ ନେଇଥିବା ଏହି ସରକାରୀ ବାବୁମାନେ ଶେଷରେ ସବୁକିଛି ଭୁଲିଯାଇ ଏହି ଟଙ୍କା ପଛରେ ପଡ଼ିଛନ୍ତି। ଜିଲ୍ଲାର ବିକାଶ, ଲୋକଙ୍କର ବିକାଶ ଏମାନଙ୍କ ପାଇଁ କିଛି ମାନେ ରଖେ ନାହିଁ। ଏମାନେ କେବଳ ମତଲବ ରଖନ୍ତି ଟଙ୍କାରେ, ଆଉ ବିକାଶର ବଡ଼ ପ୍ରତିବନ୍ଧକ ବନିଯାଆନ୍ତି। ତାଙ୍କ ଘରୁ 47 ଲକ୍ଷ ଟଙ୍କା ମିଳିଛି। ତା ସହିତ 10 ଲକ୍ଷ ଟଙ୍କା ନେଉଥିବା ବେଳେ ସେଇ ଟଙ୍କା ଜବତ ହୋଇଛି।
ଯାହାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍ ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା।
ଜଣେ କ୍ରସର ମାଲିକଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଧୀମାନ, ଆଉ ଧମକ ଦେଇଥିଲେ ଟଙ୍କା ନଦେଲେ କ୍ରସର ଚାଲିପାରିବ ନାହିଁ। କ୍ରସର ମାଲିକ ଜଣକ ଏ କଥା ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସ ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇ ପ୍ରସ୍ତୁତି ଆରମ୍ଭ କରିଥିଲା। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଭିଜିଲାନ୍ସ ଦେଖିଲା ଯେ ଏଥର ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବେ, ଆଉ ଶେଷରେ ସେ କ୍ରସର ମାଲିକଙ୍କଠାରୁ ପଇସା ନେଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ।
ଗୋଟେ ପରେ ଗୋଟେ ଘଟଣା ଘଟିଲା ପରେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ନିଜକୁ ସୁଧାରୁ ନାହାନ୍ତି। ମୁଁ ତାଗିଦ କରିଥିଲି, ବର୍ତ୍ତିବ ନାହିଁ, କେହି ବର୍ତ୍ତିବେ ନାହିଁ। 2 ଦିନ ନ ଜାଣୁ ଯାଉ ଯାଉ ଆଇଏଏସ୍ ଅଫିସର ଭିଜିଲାନ୍ସର ଜାଲରେ। ଏବେ ବି ସମୟ ଅଛି, ସତର୍କ ହୋଇଯାଆନ୍ତୁ, କେହି ବର୍ତ୍ତିବେ ନାହିଁ। Zero tolerance against corruption.
Crusher ମାଲିକଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଘଟଣା ଆଇଏଏସ୍ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା। ଶେଷରେ ବନ୍ଧା ହୋଇ କୋର୍ଟ ଚାଲାଣ ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା।